ଆଜି ମୁଁ ତିଆରି କରିବି ତୁଳା ପରିକା ନରମ, ଏକଦମ ପରଫେକ୍ଟ ଆଉ ସବୁଠୁ ସ୍ପଞ୍ଜି ସୁଜି କେକ୍। ସୁଜି କେକ୍ ବହୁତ ହି ଟେଷ୍ଟି ଲାଗିଥାଏ, ପିଲାମାନେ ବି ବହୁତ ଭଲ ପାଆନ୍ତି। ଏଥିରେ ଆମେ ତେଲ କିମ୍ବା ଚିନି ୟୁଜ୍ କରିବାନି। ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି କେକ୍ ତିଆରି କରିବା ପାଇଁ ଆମକୁ ଦରକାର କଞ୍ଚା ସୁଜି 1 କପ୍। ଏଇଟା ମୋଟା ପତଳା ଯାହା ବି ଆପଣ ନେଲେ ଚଳିବ। ଏଠି ମୁଁ ନେଇଛି 1 କପ୍ ସୁଜି। ତାପରେ ଗୋଟେ ମିକ୍ସି ଜାର୍ରେ ନେଉଛି ଅନସଲ୍ଟେଡ଼୍ ଘର ତିଆରି ବଟର୍ ଅଧା କପ୍। ଆଉ ଯଦି ଆପଣ ଘିଅ ନେଉଛନ୍ତି ନା, ତାହେଲେ କ'ଣ କରିବେ, ତାକୁ ଟିକେ ମେଲ୍ଟ କରିକି ଅଧା କପ୍ ଦେଇଦିଅନ୍ତୁ। ଏବେ ଆମେ ସେଥିରେ ମିଶାଇବା ଗୁଡ଼। ଆଉ ଗୁଡ଼ର କ୍ୱାଣ୍ଟିଟି 3/4 ରହିବା ଦରକାର, ମାନେ ଗୋଟେ କପ୍ର ଅଧ କପ୍ରୁ ଅଧିକ ହେଲା। ତ ଏମିତି ରହିଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ 1 କପ୍ ଗୁଡ଼ ବି ଆପଣ ଦେଇପାରିବେ ଯଦି ଆପଣ ବେଶୀ ମିଠା ଭଲ ପାଆନ୍ତି। ତ ଗୁଡ଼ ଆଉ ଲହୁଣୀକୁ ମିଶାଇକି ଆମେ ଗ୍ରାଇଣ୍ଡ କରିଦେଲେ ଭଲ ଭାବରେ ଚିକଣ କରିକି ବହୁତ ବଢ଼ିଆ ଭାବରେ ତାହା ମିଶିଗଲା। ତାପରେ ଆମେ ଏଥିରେ ପକାଇବା 2 ଚାମଚ ଦହି। ଦହି ପକାଇବା ଦ୍ୱାରା ଆମର କେକ୍ଟା ବହୁତ ବଢ଼ିଆ ଭାବରେ ଫୁଲିଥାଏ। କେବଳ କ୍ଷୀରରେ କାମ ଚଳିବନି, 2 ଚାମଚ ଦହି ନିଶ୍ଚୟ ଦରକାର। ତାପରେ ମୁଁ ଏଥିରେ ପକାଉଛି ଟିକେ ଭ୍ୟାନିଲା ଏସେନ୍ସ, ଯେଉଁଟାକି ଅଧ ଚାମଚ। ଏଇଟା ମୁଁ ବଡ଼ ଚାମଚରେ ଆପଣମାନଙ୍କୁ ଦେଖେଇଲି, ନହେଲେ ନାହିଁ ତ ଯଦି ଛୋଟ ଚାମଚରେ ନେଉଛନ୍ତି ତାହେଲେ 1 ଚାମଚ ନେଲେ ବି ଚଳିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଟିକେ ଇଲାଇଚି ପାଉଡ଼ର, ମାନେ ଆମର ଗୁଜୁରାତି ଗୁଣ୍ଡ ଟିକେ ମଧ୍ୟ ପକାଇ ପାରିବେ। ଏସବୁକୁ ଭଲକି ବାଟି ସାରିଲା ପରେ ଆମେ ମିଶାଇବା ସୁଜିରେ। ହେଲା, 1 କପ୍ ସୁଜି ଆମେ ନେଇଥିଲେ, ବାକି ଆମେ ଯାହା ସବୁ ଗ୍ରାଇଣ୍ଡ କରିଥିଲେ ନା, ସବୁ ତ ଯାକ ଏଥିରେ ମିଶାଇଦେବା। ଏବେ ଆମେ ସବୁକୁ ଭଲକି ଗୋଳେଇ ଦେବା ଆଉ ଆବଶ୍ୟକ ପଡ଼ିଲେ କ୍ଷୀର ଦେବା, ତାକୁ ଭଲକି ଗୋଳେଇବା। ବିଲକୁଲ ପାଣି ଦେବେନି, କ୍ଷୀର ଦେଲେ ବେଶୀ ଟେଷ୍ଟ ଲାଗିଥାଏ। ତ ଅଳ୍ପ ଅଳ୍ପ କରିକି ଆମେ ଏଥିରେ କ୍ଷୀର ପକାଇବା, ତାପରେ ତାକୁ ଆମେ ଗୋଳେଇ ନେବା। ଏସବୁ ଗୋଳେଇ ସାରିଲା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା, 10-15 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ସୁଜି ଭଲ ଭାବରେ ଫୁଲିଗଲା ପରେ ଆମେ କେକ୍ ବନେଇବା। ଆଉ ଏବେ ନା ମୁଁ କ'ଣ କରୁଛି, ସଜେଇ ଦେଉଛି ଯାହା ସବୁ ଏଥିରେ ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ନଟ୍ସ ପଡ଼ିବ। ତ ମୁଁ ଏଥିରେ ପକାଉଛି କାଜୁ, ଆଲମଣ୍ଡ ବାଦାମ, ବିଭିନ୍ନ ପ୍ରକାର କିସମିସ୍, ତାପରେ ଟୁଟି ଫୁଟି ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ତାକୁ ପକାନ୍ତୁ। ଆଜି ମୁଁ ଏ କେକ୍ଟାକୁ ଗୋଟେ କଡ଼େଇରେ ବନେଇବି, ନହେଲେ ତ ପ୍ରେସର କୁକର୍ରେ କିମ୍ବା ଡେକ୍ଚିରେ କିମ୍ବା ମାଇକ୍ରୋୱେଭ୍ ଓଭେନରେ ବି ଆପଣ ବନେଇ ପାରିବେ। କଡ଼େଇରେ ବନେଇଲା ବେଳେ ମୁଁ ତଳେ ଟିକେ ଲୁଣ ଦେଉଛି। ଆଉ ଲୁଣଟା ନା ବହୁତ ଦିନର ହେଇଗଲାଣି, ବହୁତ ଥର ୟୁଜ୍ କଲିଣି, ସେଥିପାଇଁ କଳା ପଡ଼ିଯାଇଛି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିନେଲି ଆଉ କଡ଼େଇକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗରମ କରିବା ପାଇଁ ଛାଡ଼ି ଦେଉଛି। ଏଇ ଭିତରେ ଆମେ କେକ୍ର ମୋଲ୍ଡକୁ ମଧ୍ୟ ରେଡ଼ି କରିଦେବା। ତ ତା ଭିତରେ ଆମେ ଟିକେ ବଟର୍, ଘିଅ କିମ୍ବା ନର୍ମାଲ୍ ତେଲ ଲଗେଇବା, ଯାହାଦ୍ୱାରା କି କେକ୍ଟା ବହୁତ ଇଜିଲି ଉଠି ଯାଇଥାଏ। ଆଉ ଏଇଟା ଆମର ବଟର୍ ମୁଁ ଟିକେ ଲଗାଉଛି ଚାରିପଟ ଯାକ। ତା ଭିତରେ ମୁଁ ପାର୍ଚମେଣ୍ଟ ପେପର୍ ଦେବି। ଯଦି ଆପଣଙ୍କ ପାଖରେ ପାର୍ଚମେଣ୍ଟ ପେପର୍ କିମ୍ବା କୌଣସି ବେକିଂ ପେପର୍ ନାହିଁ, ତାହେଲେ କ'ଣ କରିବେ, ତା ଭିତରେ ଟିକେ ଅଟା କିମ୍ବା ମଇଦା ଡଷ୍ଟ କରିଦିଅନ୍ତୁ, ବହୁତ ଇଜିଲି ଉଠିଯିବ। ସେମିତି କିଛି ନାହିଁ ଯେ ପାର୍ଚମେଣ୍ଟ ପେପର୍ ନିହାତି ଦରକାର, କିନ୍ତୁ ମୋ ପାଖରେ ଓଡି ଇକୋ ବେକ୍ର ଏଇ ପାର୍ଚମେଣ୍ଟ ପେପର୍ଟା ଅଛି। ବହୁତ ହି କାମକୁ ବହୁତ ବଢ଼ିଆ ଲାଗେ ମୋତେ ଏଇ ପେପର୍ଟା, ସବୁବେଳେ ୟୁଜ୍ କରେ ମୁଁ, ଯାହାଦ୍ୱାରା କି କେକ୍ କିମ୍ବା ଛେନାପୋଡ଼ ଉଠିବା ପାଇଁ ବିଲକୁଲ ବି ଅସୁବିଧା ହୁଏନି, ବହୁତ ଇଜିଲି ଉଠି ଯାଇଥାଏ। ଆପଣ ବି ଟ୍ରାଏ କରିପାରିବେ। ଏଇ ଭିତରେ 15ରୁ 20 ମିନିଟ୍ ହେଇଗଲାଣି, ସୁଜି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଆମର ବ୍ୟାଟରଟା ଟାଇଟ୍ ହେଇଯାଇଛି, ମାନେ ଟିକେ କାଠୁଲିଆ ହେଇଯାଇଛି। ଏମିତି ଯଦି ବ୍ୟାଟରରେ ଆପଣ କେକ୍ ବନେଇବେ ତାହେଲେ ବିଲକୁଲ ବି ଭଲ ହେଇନଥାଏ, କେକ୍ଟା ବହୁତ ହି ହାର୍ଡ଼ ହେଇଥାଏ ଆଉ ରୁଆ ରୁଆ ହେଇଥାଏ। ସେଥିପାଇଁ ତାକୁ ଆମେ ପୁଣି ଥରେ ମିକ୍ସି ଜାର୍ରେ ବାଟି ନେବା। ବାଟିଲା ବେଳେ ଆବଶ୍ୟକ ମୁତାବକ ପାଣି କିମ୍ବା କ୍ଷୀର ଆପଣ ଦେଇପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ବହୁତ ବଢ଼ିଆ ଭାବରେ ବାଟିକି ତାକୁ ନେଇ ଆସିଲି, ଗୋଟେ ଜାଗାକୁ ସିଫ୍ଟ କରିଦେଲି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ମିଶାଇବା ଆଉ ତାକୁ ଗୋଳେଇକି ପରଫେକ୍ଟ କେକ୍ର ଯେଉଁ ବ୍ୟାଟରଟା ଥାଏ ଏକ୍ଜାକ୍ଟ ସେଇ କନସିଷ୍ଟେନ୍ସିକୁ ନେଇ ଆସିବା। ଆପଣମାନେ ଦେଖିପାରୁଥିବେ ଫ୍ଲୋଇ କନସିଷ୍ଟେନ୍ସି ଆସିଗଲା ଆଉ କେକ୍ର ବ୍ୟାଟରଟା ଏକଦମ ବଢ଼ିଆ ବନିଗଲା। ଏଥିରେ ଆମର କେକ୍ଟା ବହୁତ ବଢ଼ିଆ ବନିବ। କାଟିକି ରଖିଥିବା ଟୁଟି ଫୁଟି, ଡ୍ରାଏ ନଟ୍ସ ସବୁ ଆମେ ଏଥିରେ ପକେଇକି ଭଲକି ଗୋଳେଇ ଦେବା। ସବୁ ଗୋଳା ଗୋଳି କରିସାରିଲା ପରେ ଲାଷ୍ଟରେ ଆମେ ପକାଇବା 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ତା ସହିତ ପକାଇବା ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍। ତା କ୍ୱାଣ୍ଟିଟି ବେଶୀ ପଡ଼ିବନି, ସେଇଟା କମ୍ ପଡ଼ିବ, କିନ୍ତୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଉଭୟ ପଡ଼ିବ। ଯଦି ଦୁଇଟା ଯାକ ନାହିଁ ତାହେଲେ ଇନୋ ଗୋଟେ ପ୍ୟାକେଟ୍ ପକାଇଦେବେ। ଏବେ ଆମେ କେକ୍ର ଛାଞ୍ଚରେ କେକ୍ ବ୍ୟାଟରକୁ ଢାଳିବା। ଆଉ ଯଦି ଆପଣ ଚାହିଁବେ ସଜେଇବା ପାଇଁ ତା ଉପରେ ଟୁଟି ଫୁଟି ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ ସଜେଇବା ପାଇଁ, କିନ୍ତୁ ମୁଁ କିଛି ପକାଉନି, ଉପରଟା ଏମିତି ପ୍ଲେନ୍ ରଖୁଛି। 2-3 ଥର କରିକି ଏମିତି ଟ୍ୟାପ୍ କରିଦେବା ଆଉ ବେଶୀ ଡେରି ନ କରିକି ସିଧା ତାକୁ ବେକ୍ କରିବା ପାଇଁ ରଖିବା, ଯାହାଦ୍ୱାରା କି କେକ୍ଟା ବହୁତ ଭଲ ଫୁଲିବ। ବାହାରେ ରଖିବେନି, ନହେଲେ ତ ଫୁଲିବନି।
ଏବେ ଆମେ ଘୋଡ଼େଇ ଦେବା ଆଉ ତାକୁ ସ୍ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। 35 ମିନିଟ୍ ପରେ ଆମର କେକ୍ଟା ଏତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଏକଦମ କ୍ଲିଅର୍ ବାହାରି ଯାଉଛି ଆମର ସ୍କ୍ୟୁଅର୍, ମାନେ ଆମର କେକ୍ଟା ପରଫେକ୍ଟ ହେଇଗଲାଣି। ଆପଣମାନେ ଦେଖିଲେ କେତେ ବଢ଼ିଆ କେକ୍ ବନେଇଛି। ତ ଏଇଠି ଏବେ ଆମେ ତାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମର କେକ୍ଟାକୁ ଆମେ ଡିମୋଲ୍ଡ କରିବା। ଓହୋ, ଦେଖନ୍ତୁ ନା କେଡ଼େ ବଢ଼ିଆ କେକ୍ଟା ଉଠିଗଲା, ଏକଦମ ଜାଲି ସ୍ପଞ୍ଜି, ବହୁତ ହି ବଢ଼ିଆ କେକ୍ ବନିଛି। ନର୍ମାଲ କେକ୍ ଅପେକ୍ଷା ସୁଜି କେକ୍ର ଟେଷ୍ଟ ନିଆରା। ଆପଣମାନେ ବି ଘରେ ଏଇ ପରିକା ସୁଜି କେକ୍ ବନାନ୍ତୁ, ବିନା ତେଲ, ବିନା ଅଣ୍ଡା, ବିନା ଚିନିରେ ଏତେ ସୁପର ହେଲ୍ଦି କେକ୍କୁ ଘରେ ବନେଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ କେକ୍ର ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଘରେ ବନେଇକି ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରେସିପି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ। ବାଏ।